ମୋର ପ୍ରିୟ ଶ୍ରୋତାମାନଙ୍କୁ ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଅନେକ ଦିନ ପରେ ମୁଁ ଏକ ଗଳ୍ପ ଆବୃତ୍ତି କରିବାକୁ ଯାଉଛି। ମୋର ଦେହ ଅସୁସ୍ଥ ଥିବାରୁ ମୁଁ କିଛି ଦିନ ହେଲା କବିତା ଛାଡ଼ି ପାରୁନଥିଲି। ଏବେ ମୁଁ ଗପଟି କହିବାକୁ ଯାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈକୁଣ୍ଠ ସାହିତ୍ୟ ଆସର ମୋର ଗଳ୍ପଟି ଶୁଣି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା ତଥା ବିଶ୍ୱାସ। ଅନେକ ଦିନ ତଳର କଥା। ବଣମୂଲକରେ ଫୁଲ ସବୁ ଫୁଟି ବଣକୁ ସୌନ୍ଦର୍ଯ୍ୟରେ ଭରି ଦେଉଥିଲେ। ସେତେବେଳେ ପଳାଶ ଫୁଲର ବାସ୍ନା ଥିଲା, କିନ୍ତୁ ମଣ୍ଡା, ଗେଣ୍ଡୁ, ହେନା, ଜାଇଜୁଇ, ମଲ୍ଲି ଆଦି ଫୁଲମାନଙ୍କର ବାସ୍ନା ନଥିଲା। ବାଟରେ ଯାଉଥିବା ବାଟୋଇଟିଏ ମଧ୍ୟ ଫୁଲର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ପଳାଶ ଫୁଲ କିଛି ତୋଳି ନିଅନ୍ତି। ନାରୀମାନେ ମଧ୍ୟ ନିଜ ଗଭାକୁ ସଜାଇବା ପାଇଁ ଫୁଲ ତୋଳି ନିଅନ୍ତି। ଗ୍ରାମ ପୁରୋହିତ ସବୁଦିନ ଆସି ପଳାଶ ଫୁଲରୁ ଡାଲାଏ ତୋଳି ଦେବାଦେବୀଙ୍କ ପୂଜାରେ ଲଗାନ୍ତି। ଏଥିପାଇଁ ପଳାଶ ମନରେ ଖୁବ୍ ଗର୍ବ ହେଲା। ନିଜ ରୂପ ସାଙ୍ଗରେ ବାସ୍ନା ତାକୁ ଅହଙ୍କାର ଆଣିଦେଲା। ସେ ଖିଲି ଖିଲି ହେଇ ହସି ଉଠିଲା। କହିଲା, ଆଲୋ ଏ ଚମ୍ପା, ତୋ ରଙ୍ଗ ତ ବିଧବା ରଙ୍ଗ, ନା ତୋର ରୂପ ଅଛି ନା ବାସ ଅଛି। ତା କଥାରେ ଝରା ଶେଫାଳି ରହିପାରିଲାନି। ସେ ବି ଦିପଦ କହିଦେଲା, ପଳାଶ ନାନୀ, ତୁ ଟିକେ ସୁନ୍ଦର ବୋଲି ତୋର ଏତେ ଅହଙ୍କାର କାହିଁକି? କ'ଣ କହିଲୁ? ମୁଁ ଅହଙ୍କାର କରୁଛି? ତୋର ତ ବେଶୀ ଫୁଟାଣି। ତୁ ରାତିରେ ଫୁଟି ସକାଳୁ ଝରି ପଡ଼ୁ, ତୁ ପୁଣି କଥା କହୁଛୁ। ମଲ୍ଲି ଫୁଲ କହିଲା, ପଳାଶ ନାନୀ, ତୁ ଏତେ ଗର୍ବ କରି କଥା କହନା, ଗର୍ବ କରିବା ଭଲ ନୁହେଁ। ଆରେ ତୁ ତ ସହଜେ ଗୋଟେ ବାଙ୍ଗରା ଗଛରେ ଫୁଟୁଛୁ, ତୋର ତ ରୂପ ନାହିଁ କି ବାସ୍ନା ନାହିଁ। ପଳାଶର ଏଇ ତାତ୍ସଲ୍ୟ ଭରା କଥାରେ ଅନ୍ୟ ଫୁଲ ଗଛ ସବୁ କାନ୍ଦି ଉଠିଲେ। ତହିଁଆର ଦିନ ପୁରୋହିତ ଫୁଲ ନେଇ ଫୁଲ ତୋଳିବାକୁ ଆସିଲା। ପଳାଶ ଫୁଲ ବ୍ୟତୀତ ଅନ୍ୟ ଫୁଲ ସବୁ ମିଳିମିଶି ପୁରୋହିତଙ୍କ ପାଖରେ ପଳାଶ ନାମରେ ଅଭିଯୋଗ କଲେ। କିପରି ସେ ତାଙ୍କୁ ଅତି ଛୋଟ ବୋଲି ଭାବୁଛି ସେ ବିଷୟରେ କହିଲେ। ପୁରୋହିତ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲା, ତୁମେମାନେ ବ୍ୟସ୍ତ ହୁଅନା, ମୁଁ ନିଶ୍ଚୟ ତୁମ କଥା ବୁଝିବି। ପୁରୋହିତ ଘରକୁ ଗଲେ। ପୂଜା କଲା ସମୟରେ ବ୍ରହ୍ମାଙ୍କୁ ଆବାହନ କଲେ। ସ୍ୱୟଂ ବ୍ରହ୍ମା ଆସି ଉଭା ହେଲେ। ପୁରୋହିତଙ୍କୁ ସବୁ କଥା କହିଲାରୁ ବ୍ରହ୍ମାଦେବ କିଛି ମନ୍ତୁରା ପାଣି ଦେଇ କହିଲେ ଗଛଗୁଡ଼ିକ ଉପରେ ପକାଇ ଦେବା ପାଇଁ। ପୁରୋହିତ ବଣକୁ ଗଲେ। ତହିଁଆର ଦିନ ପୁରୋହିତ ବଣକୁ ଗଲେ। ପଳାଶ ଗଛ ଓ ମଲ୍ଲି, ଚମ୍ପା, ଜାଇଜୁଇ ଆଦି ଫୁଲ ଗଛ ଉପରେ ମନ୍ତୁରା ପାଣି ପକାଇଦେଲେ। ଅପୂର୍ବ ପରିବର୍ତ୍ତନ ଦେଖାଦେଲା। ପଳାଶର ବାସ୍ନା କୁଆଡ଼େ ଚାଲିଗଲା। ହେନା, ମଲ୍ଲି, ଶେଫାଳି, ଜାଇଜୁଇର ବାସ୍ନାରେ ବଣମୂଲକ ମହମହ ବାସି ଉଠିଲା। ସବୁଦିନ ପରି ପୁରୋହିତ ଏଥର ଆସି ଚମ୍ପା, ମଲ୍ଲି, ଶେଫାଳି ଆଦି ଫୁଲ ଡଲାଇ ତୋଳି ଘରକୁ ଫେରିଗଲେ। ଏ କଥା ଦେଖି ବିଚରା ପଳାଶ ଆଖିରୁ ଲୁହ ଗଡ଼ାଉଥିଲା ଓ ଅନ୍ୟ ଫୁଲ ସବୁ ଖିଲି ଖିଲି ହସି ଉଠୁଥିଲେ। ଏହି ଗଳ୍ପରୁ ଆମେ ଭାଇମାନେ କ'ଣ ଶିଖୁଛନ୍ତି ନା, ଅହଙ୍କାର ମଣିଷର ଅଳ୍ପ ଦିନ। ନିଜର ସୌନ୍ଦର୍ଯ୍ୟ ବା ଧନ ପାଇଁ ହେଉ ଗର୍ବ କରିବା ବା ଅହଙ୍କାର କରିବା ମଣିଷ ପକ୍ଷେ ବୃଥା ଅଟେ। ଆଜିର ଧନ ଦୌଲତ କାଲିକି ନଥିବ, ନିଜର ସୌନ୍ଦର୍ଯ୍ୟ ଆଜି ଅଛି କାଲିକି ନଥିବ। ତେଣୁ ଆପଣମାନେ ଅହଙ୍କାର, ବୃଥା ଅହଙ୍କାର କରନ୍ତୁ ନାହିଁ, କାରଣ ଅହଙ୍କାର ହିଁ ଅଧପତନ। ରହୁଛି,